ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ପାଚିଲା ପଣସ ମିଳିଛି। ତାକୁ ଖାଇବାରେ ପିଲାମାନେ ବ୍ୟସ୍ତ, ତା ସହ ତା ମା କାଢ଼ିବାରେ ବ୍ୟସ୍ତ। ପାଚିଲା ପଣସ କୋଉଠୁ ପାଇଲ ଏ?
ଆମ ପଡ଼ିଶା ଘର ମାଆଙ୍କେ ଦେଇଥିଲେ।
ବଢ଼ିଆ ବଢ଼ିଆ। ଝିଅ ଲୋ, ଏ ସୁନା, ଜଣେ ଜଣେ ଖାଇ ଦଉଛ କି? ଏ ପିଲାମାନେ ଖାଇନାହାନ୍ତି ପରା।
ରଖିଦେଇଛି।
ପିଲାମାନଙ୍କୁ ଅଳ୍ପ ଟିକେ ରଖିଦେଇକି ଦେଖୁଛନ୍ତି ନା କେମିତି ଧରିକି ଖାଇ ଦଉଛି, ବାପରେ। ସବୁ ଘରକୁ ନେଇକି ପିଲାମାନଙ୍କ ସାଙ୍ଗରେ ବସିକି ଖାଇଲେ ସ୍ୱାଦ ହବନି?
ନେଇକି ଯିବି, ଗାଈକୁ ଦେବାର ଅଛି ଭୁଟ୍ଟା।
ଚୁପା ଗୁଡ଼ା କୁଆଡ଼େ ନେଇକି ଯାଉଛ ଏ?
ଆମର ବାଛୁରୀ ଅଛି।
ଇଏ ମା, ପଣସ ତ ଖାଇଲେ ଖାଇଲେ, ସେ ପଣସର ଚୁପା ବି ଆହୁରି ଗାଈ ଛୁଆକୁ ଦେବେ ଯେ ଗାଈ ଛୁଆ ଖାଇବ। ସେମିତି ରଖିଦଉନ, ଖାଇବ ସିଏ।
ଆଉ ଗୋଟେ ବାଛୁରୀ ଅଛି।
କେତେଟା ଗାଈ ପୁଷୁଛ ବା?
ଆମର ଚାରିଟା ବଡ଼ ଗାଈ, ଦୁଇଟା ଛୋଟ ଛୋଟ ଦୁଇଟା ଗାଈ।
ବାପରେ, ଦେଖୁଛନ୍ତି ସେ ବାଛୁରୀଟା ମଧ୍ୟ କେମିତି ଏତେ ଭଲ ପାଇବା ନେଇ ଖାଉଛି ଯେ। ହଉ ହଉ ହଉ, ବଢ଼ିଆ କଥା। ଆଉ ଦେଖୁଛନ୍ତି ସାଙ୍ଗମାନେ, ଯେଉଁ ବଡ଼ ବଡ଼ ଗାଈ ଚାରିଟା କହିଲେ, ସେପଟେ ସେ ଗୁହାଳରେ ବନ୍ଧା ହେଇଛି। ଏଇଟା ଛୋଟ ଛୋଟ ବାଛୁରୀ ଦୁଇଟା। ମାଲିକାଣୀ ଆସି ବର୍ତ୍ତମାନ ତାକୁ ପଣସ ଚୋପା ଦେଇଦେଲେ, ତା ସହ ଟିକେ ପାଣି ଦେବେ। ସେତିକିରେ ତାଙ୍କର କାମ ସରିଲା। ଆଉ ହଉ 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 ହଉ, ଭଲ ଗୋପାଳନ କରୁଛ।